Good evening everyone, ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି 10ଟି ବଡ଼ ଖବର ନେଇ ଆସିଛି। ପ୍ରତିଦିନ ସକାଳ ସନ୍ଧ୍ୟା ନ୍ୟୁଜ୍ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଜି ସନ୍ଧ୍ୟାର ପ୍ରଥମ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ପାଞ୍ଚଟି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାରେ ଏକ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ ଏହିସବୁ ଜିଲ୍ଲାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ବର୍ଷା ହେବ ବୋଲି ସୂଚନା ମିଳିଛି। ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାକୁ ନେଇ ଅଧିକ ମାତ୍ରାରେ ବର୍ଷା ରହିବ। ଭଦ୍ରକ, କଟକ, ଭୁବନେଶ୍ୱର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାକୁ ନେଇ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଅଫିସିଆଲି ଚାକିରି କରୁଥିବାଙ୍କ ପାଇଁ ବଡ଼ ଖବର ଦେଲେ ସରକାର। ଆସନ୍ତା ସେପ୍ଟେମ୍ବର ମାସ 1 ତାରିଖରୁ ନେଇ 5 ତାରିଖ ମାଧ୍ୟମରେ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଛୁଟି ରହିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ବିପିଏଲ୍ କାର୍ଡ଼ଧାରୀଙ୍କ ପାଇଁ ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିବ। ଫ୍ରି ଗ୍ୟାସ୍ କନେକ୍ସନକୁ ନେଇ ମିଳିବ ମାଗଣା ସିଲିଣ୍ଡର। ରାଜ୍ୟରେ ଏହି ଗୃହିଣୀକୁ ନେଇ ସୁବିଧା ଯୋଗାଇ ଦେବାକୁ ନେଇ ରାଜ୍ୟରେ ପ୍ରତ୍ୟେକ ବିପିଏଲ୍ ପରିବାରଙ୍କୁ ଏଲ୍ପିଜି କନେକ୍ସନକୁ ମାଗଣାରେ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବରଟି ଆସୁଛି, ଆବାସ ଯୋଜନାକୁ ନେଇ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ 3500 ଘର ମଞ୍ଜୁରୀ କରିଥିଲେ। ଯେଉଁମାନେ ଖାଲି ଜମି ଅଛି, ସେମାନଙ୍କ ଘର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ଅତି କମରେ ହିତାଧିକାରୀମାନେ 400 ବର୍ଗ ଫୁଟରେ ଘର ନିର୍ମାଣ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ସ୍ମାର୍ଟଫୋନ୍ କିଣୁଥିଲେ ଆସିଲା ଇନଫିନିକ୍ସରେ 108 ଏମ୍ପିୟର କ୍ୟାମେରା। 12 ଜିବି ରାମ୍ ସହ ଲଞ୍ଚ ହେଲା ଇନଫିନିକ୍ସର ସ୍ମାର୍ଟଫୋନ୍। ଜାଣନ୍ତୁ କେତେ ରହିଛି। 12 ଜିବି ରାମ୍ ସହ 256 ଜିବିର ଷ୍ଟୋରେଜ୍ ରହିଛି, ଯାହା ପ୍ରୋସେସର ରହିଛି 8200 ରହିଛି। ତେଣୁ 5000 ଦମଦାର ବ୍ୟାଟେରୀ ଆପଣମାନେ ପାଇପାରିବେ। ଚାର୍ଜ 20 ୱାଟ୍ର ରହିଛି। ଏହାର ପ୍ରାଇସ୍ ଆସିଛି ଭାରତୀୟ ମୂଲ୍ୟ ହିସାବରେ 32,799 ଟଙ୍କା ଆସିଯାଉଛି। ପରବର୍ତ୍ତୀ ଖବର ଆସିଲା, ଲଗାଣ ବର୍ଷା ପାଇଁ ପୋଲ ଉପରେ ଏଣିକି ମାଲକାନଗିରିରେ ଜଳ ବରଷିଛି। 2ରୁ ନେଇ 3 ଫୁଟରେ ଏବେ ପାଣି ଚାଲିଥିବାର ଦେଖାଯାଉଛି। ତାଠାରୁ ଯୁଗ ଯୁଗ ବିଭିନ୍ନ ଚିହ୍ନରେ ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକର ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ନୂଆପଡ଼ାରେ ବାଘ ଆତଙ୍କ, ବୁଲା କୁକୁରଙ୍କୁ ମାରି ଖାଇଲା, ଡାକବାଜି ଯନ୍ତ୍ରରେ ସତର୍କ କଲେ ବନ କର୍ମଚାରୀ। ବନ କର୍ମଚାରୀ ଆଖପାଖ ଗାଁରେ ଏବେ ଡାକବାଜି ଯନ୍ତ୍ରରେ ପ୍ରଚାର କରୁଛନ୍ତି ଏବଂ ବୁଲା କୁକୁର ଗାଁ ମୁଣ୍ଡରେ ବୁଲୁଥିବାରୁ ବାଘମାନେ ମୃତଦେହକୁ ନେଇ ଏବେ ଚର୍ଚ୍ଚାରେ ରହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଲେବର କାର୍ଡ଼ ଥିଲେ ଆସିଲା ନୂଆ ରିପୋର୍ଟ। ଲେବର କାର୍ଡ଼ ତାଲିକାରେ ଆପଣମାନଙ୍କର ନୂଆ ଲିଷ୍ଟ ଆସିଯାଇଛି। ଯେଉଁମାନେ ଲେବର କାର୍ଡ଼ କରିଛନ୍ତି, ସେମାନଙ୍କ ଖାତାକୁ ଆସିବ 5000 ଟଙ୍କା। ଓଡ଼ିଆ ଶ୍ରମିକ ଭାଇମାନଙ୍କ ପାଇଁ ଆଜି ହିଁ ଆସିଲା ଲେବର କାର୍ଡ଼ର ଖୁସି ଖବର। ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ବାଣ୍ଟିବେ ଲେବର କାର୍ଡ଼। ପଞ୍ଜୀକରଣ ଶ୍ରମିକଙ୍କୁ ଦିଆଯିବ ଶ୍ରମ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ଏବେ କୁକୁଡ଼ାକୁ ନେଇ ଆସିଲା ବଡ଼ ଖବର। ରାଜ୍ୟରେ ଏବେ ବାର୍ଡ ଫ୍ଲୁର ଆତଙ୍କ ଦେଖାଇଛି। ଚିକେନ୍ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ଅର୍ଥାତ୍ ଭୁବନେଶ୍ୱରରେ ଏବେ ଚିକେନ୍ ଦର 60ରୁ ନେଇ 70 ଟଙ୍କା ଖସିଛି। ଚିକେନ୍ କିଲୋ ପିଛା 160ରୁ ନେଇ 170 ଟଙ୍କାରେ ବିକ୍ରି ହେଉଛି। ତଥାପି ଲୋକମାନଙ୍କୁ ସାବଧାନ କରାଯାଏ। ପରବର୍ତ୍ତୀ ଖବର ଆସିଲା, ସିଏମ୍ କିଷାନ ଯୋଜନା ଭୂମିହୀନଙ୍କୁ ମିଳିବ 12,000 ଟଙ୍କା, ନୂଆ ଲିଷ୍ଟ ଆସିବ। ଆସିଲା ସିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟ। କେମିତି ଦେଖିବେ ଓ ଆପଣମାନଙ୍କର ନାମ ଖୁବ୍ ଶୀଘ୍ର ଲଞ୍ଚ କରୁଛି। ଯେତିକି କାଳିଆ ଯୋଜନାରେ ଟଙ୍କା ଆସୁଥିଲା, ସିଏମ୍ କିଷାନ ଯୋଜନାରେ ଟଙ୍କା ଆସିବ। ପରବର୍ତ୍ତୀ ଖବର ଆସିଲା, ଆଉ ଚାଲିବନି ନୂଆ ଓ ବନ୍ଦ ହେବ ନୂଆ ଓ ଯୋଜନା ପାଇଁ ଚଳିତ ବଜେଟରେ ନାହିଁ। ତେବେ ଏହି ଯୋଜନାରେ ନୂଆ ଗୀତ ଓ କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ଚଳିତ ସରକାର, ଯାହାକୁ ନେଇ ନୂଆ ସରକାର ବନ୍ଦ କରିବାରୁ ନିଷ୍ପତ୍ତି ନେଇଛନ୍ତି।